ଏଭଳି କାଣ୍ଡ ନ ଘଟିବା ପାଇଁ ୩ଟି ଉପଦେଶ। ପ୍ରଥମ କଥା, ବାପା ମା ପୁଅ ଝିଅଙ୍କର ବାହାଘର ପୂର୍ବରୁ ସେମାନଙ୍କୁ ପଚାରନ୍ତୁ ଯେ ସେମାନେ କେଉଁଠି ପ୍ରେମ କରୁଛନ୍ତି କି। ଯଦି କରୁଥିବେ, ତେବେ ସେହି ପିଲାଟିର ଜାତି ଗୋତ୍ର କି ଧନ ନ ଦେଖି କେବଳ ପିଲାଟି ଭଲ କି ଖରାପ ଦେଖନ୍ତୁ। ଯଦି ଭଲ, ତେବେ ଆଖି ବୁଜି ସେଇଠି ନିଜ ଛୁଆଙ୍କ ବାହାଘର କରାଇ ଦିଅନ୍ତୁ। ଆଉ ଯଦି ସେ ପିଲା ଭଲ ହୋଇନଥିବ, ତେବେ ନିଜ ପୁଅ ଝିଅଙ୍କୁ ବୁଝାନ୍ତୁ ଯେ ସେ ଭଲ ପାଉଥିବା ପିଲା ଭିତରେ ଆପଣ କ'ଣ ଠିକ୍ ଭୁଲ ଦେଖିଲେ। ତାପରେ ବି ଯଦି ସେ ନ ବୁଝୁଛି, ତେବେ ମଧ୍ୟ ତା ବେକରେ ତାକୁ ଝୁଲେଇ ଦିଅନ୍ତୁ। କାହିଁକିନା ଆଗକୁ ବାଧ୍ୟତାମୂଳକ ବିବାହ ପରେ କିଏ ଜଣେ ଫଟୋ ହୋଇ ଝୁଲିବା ଅପେକ୍ଷା ଏମିତି ନିଜ ପସନ୍ଦରେ ବାହା ହୋଇ ଉଭୟ ଉଭୟଙ୍କ ବେକରେ ଝୁଲି ଜୀବନ ବିତେଇ ଦେବା ଉଚିତ ହେବ। ଦ୍ୱିତୀୟ କଥା, ଯଦି ବାପା ମା ନ ବୁଝୁଛନ୍ତି, ତେବେ ନିଜେ ପୁଅ ବା ଝିଅ ପ୍ରସ୍ତାବ ପଡ଼ିଥିବା ପିଲା ଆଗରେ ନିଜ ମନ କଥା ଖୋଲି କୁହନ୍ତୁ। ଯଦି ନିଜେ ସିଙ୍ଗିଲ୍ ଅଛନ୍ତି, ତେବେ ପଡ଼ିଥିବା ପ୍ରସ୍ତାବର ପ୍ରାର୍ଥୀ ସହ କଥା ହୋଇ ନିଜେ ମଧ୍ୟ ତା ମନ କଥା ତାଠାରୁ ପଚାରି ବୁଝନ୍ତୁ। ତୃତୀୟ କଥା, ବିବାହ ପୂର୍ବରୁ ବି ଯଦି କିଛି ଜଣା ନ ପଡ଼ିଲା ଓ ଧୀରେ ଧୀରେ ସବୁ ବାହାଘର ପରେ ଧରାପଡ଼େ, ତେବେ ମଧ୍ୟ ନିଜ ଜୀବନସାଥୀକୁ ଦ୍ୱିତୀୟ ସୁଯୋଗ ଦିଅନ୍ତୁ। ନିଜ ହିସାବରେ ନିଜ ଜୀବନ ବାଛିବାର କେତେଟା ବାହାଘର ପୂର୍ବରୁ ଠିକ୍ ଥିବେ, କିନ୍ତୁ ବାହାଘର ପରେ ପରକ୍ରିୟା ପ୍ରୀତି ଚଲାନ୍ତି। ଏମିତି ସ୍ଥିତିରେ ସ୍ୱାମୀ ବା ସ୍ତ୍ରୀ ନିଜ ସାଥୀ ସହ ଝଗଡ଼ା ନ କରି ତାକୁ ନିଜ ଜୀବନରୁ ବିଦାୟ ଦିଅନ୍ତୁ ଓ ହସି ହସି ତା ପରକୀୟା ପ୍ରେମିକ ବା ପ୍ରେମିକା ସହ ବିବାହ କରାଇ ଦିଅନ୍ତୁ, ଯେମିତି ଶେଷ ଫଟୋରେ ସେ ମହିଳାଙ୍କ ସ୍ୱାମୀ କରିଥିଲେ। ଶେଷରେ ଗୋଟିଏ ଅନୁରୋଧ ସବୁ ବାପା ମାଙ୍କୁ, ନିଜ ପିଲାଙ୍କର ଏପରି ଜବରଦସ୍ତି ବିବାହ କରାନ୍ତୁନି, ନଚେତ୍ ବାହାଘର ପରେ ନାରୀଟି ନାଗୁଣୀ ଓ ପୁରୁଷଟି ପିଶାଚ ପାଲଟି ଯାଉଛି ଓ ବୃଦ୍ଧାବସ୍ଥାରେ ବାପା ମା ନିଜ ପୁଅ ଝିଅଙ୍କୁ ହରାଇ ପାଗଳ ପାଲଟି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।